40-45 ହଜାର ଖାଲି ମେଡ଼ିସିନ, ICU charge ଅଛି। ଆମେ କହିଲୁ, ସାର୍, ଯାହା ଖର୍ଚ୍ଚ ହଉ, ଆମକୁ ତ ଯେ ପଇସା ନଥିବ, ଆମେ ବିକି ହେଇଯିବ ଆମ ଭାଇକି ବଞ୍ଚେଇବା ପାଇଁ।
ଚଢ଼େଇ ପୁରା ବାଡ଼େଇ ପିଟା ହେଉଛନ୍ତି ତାଙ୍କ ନିଜ ନିଜ ଭିତରେ ଆଉ ଦେଖୁଛନ୍ତି କୁଣ୍ଡା ଖିଆ ଚଢ଼େଇ। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ 4ଟା ବେଳେ ବ୍ଲଗ୍ ସୁଟ୍। ଏବେ ଆମେ ବାହାରୁଛୁ ସନ୍ତୋଷୀ ମା ମନ୍ଦିର। ଖୁଡ଼ି, ମୁଁ, ଝୁଅ। ଆଉ ଖୁଡ଼ିଙ୍କର ମାନସିକ ଥିଲା, ପ୍ରତିବର୍ଷ ସେ ଦେଶୀ ଘିଅ ଦିଅନ୍ତି ଆମ ଗାଈ। ଭିଡ଼ିଓ ଜଲ୍ଦି ଜଲ୍ଦି ଆରମ୍ଭ କରିଦେଉଛି ନା ରାତି ହେଇଯିବ। ଆଉ ଦିନ ସାରା ବ୍ଲଗ୍ କରିନି, କାହିଁକିନା କଣ୍ଟେଣ୍ଟ ନଥିଲା, ଆଉ ସେଥିପାଇଁ ମୁଁ ରହିଯାଇଥିଲି। ଆଉ କାଲି ଆପଣମାନଙ୍କୁ କହିଥିଲି ଗୋଟେ ଭଲ ଜାଗା ଯିବି ବୋଲି, ଆଉ ଯାଇ ହେଲାନି। ଗୋଟେ ମାଉସୀଙ୍କ ଦେହ ବହୁତ ଖରାପ। ମୁଁ ଭାବିଥିଲି ରାୟପୁର ଯିବି, କିନ୍ତୁ ମଉସା କହିଲେ ମୁଁ ତୁ ଆସନା, ଆଉ ମୋର ମୁଁ ନେଇକି ଆସିବି, ମାଉସୀ କଟକରେ ଡ୍ରପ୍ କରିଦେବି। ଆଉ ଏଇ ହେଲା କଥା। ରାୟପୁର ମୁଁ ବାହାରିଥିଲି ଯିବି ବୋଲି 11ଟା ବେଳେ, ଟିକେ ପ୍ଲାନ୍ ଏକ୍ସଚେଞ୍ଜ ହେଇଗଲା। ଆଉ ଏବେ ଚାଲନ୍ତୁ ଯିବା ସନ୍ତୋଷୀ ମା କତିକି, ବୁଲାବୁଲି କରିକି ଆସିବେ। ଆଉ ବହୁତ ଦିନ ପରେ ମାଆଙ୍କ ମନ୍ଦିର ଯାଇନି ମୁଁ, ଯିବା ବୁଲି କରିକି ଆସିବେ। ଆପଣମାନେ ବି ଯାଉଛନ୍ତି, ଚାଲନ୍ତୁ। 4ଟା ବେଳୁ ପୂଜା, ଲିଚୁ ଲାଇଟ୍ ଲଗେଇ ଦେଇଛି। କାଲି ଲିଚୁ ପଡ଼ିଛି, ଆଉ 9ଟା ରାତି ହେଇଛି, ଲିଚୁ ଲଗେଇ ଦେଇଛି ପୁରା 4ଟା ବେଳକୁ। ଆଉ କେମିତି ଦେଖାଯାଉଛି ଦେଖିଲେ। ବର୍ତ୍ତମାନ ଆମେ ବାହାରିଗଲୁ। ଝୁଅ ପୁରା ରେଡ଼ି, ଚିକଣ ପୁରା ହିରୋଇନ। ଆଉ ଚାଲ, ଖୁଡ଼ି ବି ରେଡ଼ି, ଯିବା ଆମେ। ଚାଲ, ଆଗ ପ୍ରଥମେ କେଉଁଠି ଯିବା?
ମହାଦେବ ପାଖରେ ଘିଅଟା ଦେବା।
ଓହୋ, ମହାଦେବ ମନ୍ଦିର ଅଛି ଗୋଟେ ଘିଅ, ଲିଟର ଲେଖା ଦେବୁ ଆମେ। ମହାଦେବ ମନ୍ଦିର ଦେବୁ ଆଉ ମାଆଙ୍କ ମନ୍ଦିର ଦେବୁ। ଚାଲ।
କାଲି ଆମେ ଲିଚୁ ଲଗେଇ ଦେଇଛୁ।
ଚାଲ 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 ଚାଲ। ଠୁକୁଲ ବାବା, ଏ ଠୁକୁଲ ବାବା, ଧୂଆଁ ଖାଉଛି ପୁରା, ମଶାକୁ ଘେରି ଯାଇଥିଲେ ପୁରା। ରେଡ଼ି, ଚାଲ। Happy Diwali, happy Diwali. ଏବେ ବର୍ତ୍ତମାନ ପହଞ୍ଚିଲୁ ନନାଙ୍କ ଘରେ, ଘିଅ ଦେଇଦେବୁ। ନନା, ଘିଅଟା ଦିଅ ମୋତେ। ନନାଙ୍କ ଘରେ ଘିଅ ଦେଇଦେଲୁ। ଏବେ ଯିବା ଆମେ ସନ୍ତୋଷୀ ମା ମନ୍ଦିର। ଚାଲ, ରେଡ଼ି। ଏ କ'ଣ ତଳକୁ ମୁଁ ଉଠୁଛି। ଏବେ ଆମେ ଅଟକିକି ଶଙ୍ଖା ଆଉ ସିନ୍ଦୁର ଆଉ ସବୁ କିଣା ହେଉଛି। ଖୁଡ଼ି ଯାଇଛନ୍ତି କିଣିବା ପାଇଁ। ମୋ ପାଖରେ ଅଛି ଶାଢ଼ୀ ମାଆଙ୍କର, ଆଉ ମୋ ପଛରେ ଅଛି ଗୁଗୁଲି। ଗୁଗୁଲି ଅନେଇ ସେଠି ଜାଣିନାହିଁ କିଛି ଅନଉଛି। ମା ବାବା ବଇଛନ୍ତି, ସନ୍ତୋଷୀ ମା ଏ ମାଜୁଛନ୍ତି। ମା ନମସ୍କାର।
ମୋ ବାପା କଥା ମୁଁ ଆଜି ନା କାଲି ଭାବୁଥିଲି ତ।
ହଁ, ଭଲ ଅଛଟି?
ମୋ ପାଖେ ନାହିଁ, କ'ଣ କହିଲ, ନମ୍ବର ନାହିଁ ମୋ।
ମା ବାସନ ମାଜୁଥିଲେ।
ସେ ପୁଅକୁ ତ କହିଥିଲି, ନହେଲେ କହିବି ମତେ ଗୋଟେ।
ମା ଏଇଠି ମୁଣ୍ଡିଆ ମାଇଲି।
ମତେ ନହେଲେ ଗୋଟେ ଏଇ ଯୋଉ ନୋକିଆର ଗୋଟେ ଛୋଟ ଫୋନ ହେଲେ ଦେବେ।
ମା ପ୍ରଭୁ।
ମୁଁ ମନେ ମନେ ଭାବୁଥିଲି ଆଜି ଫୋନ କରିବି ବୋଲି ବା।
ଆଚ୍ଛା, ଠିକ୍ ଅଛି।
ଜାଣିଲେ, ଯାହା ହଉ।
ହଁ।
ମୋ ମା।
ଆଉ ମାଆଙ୍କ ସବୁ ଜିନିଷ ଆସିଛି, ଆପଣ ରଖିଦିଅନ୍ତୁ।
ଆଜ୍ଞା, ସେ ଯୋଉ ତମ ଖୁଡ଼ି ନା ଭାଉଜ କିଏ ଆସୁନାହାନ୍ତି?
ମାଆଙ୍କ ଜିନିଷ ସବୁ ଖୁଡ଼ି ଦେଉଛନ୍ତି। ଆଉ ମାଆଙ୍କୁ ଆପଣ ଦେଖିପାରୁଥିବେ, ମା ସନ୍ତୋଷୀ ମାଆଙ୍କୁ ଦେଖନ୍ତୁ।
କଦଳୀ ଭୋଗ ମା କତିରେ
ମାଆଙ୍କୁ ଖୁଡ଼ି ମାଆଙ୍କୁ ପୂଜା କରି କରି ଚାକିରି ପାଇଗଲେ। ମାଆଙ୍କ ଦୟାରୁ ଆମେ ସମସ୍ତେ ଭଲ ଅଛୁ। ମା ବି ଆମର ପୂଜା କରନ୍ତି ସନ୍ତୋଷୀ ମା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ହଁ, ସବୁ ନେଇଯାଇଛି।
ରହିବ ନାହିଁ, ପୂଜା ହବ ନାହିଁ?
ନାଇଁ, ମୋ ମା ଆଜି ଖଟା ମୁଁ ଖାଏନି।
ମାଆଙ୍କୁ ଟିକେ ଭଲରେ ଦେଖିଦିଅନ୍ତୁ ଆପଣମାନେ।
ହଁ, ଟିକେ ଫଟୋ ଉଠେଇ ନେଇଯାଅ।
ହଁ, କେତେ ବଢ଼ିଆ ଦେଖାଯାଉଛନ୍ତି କହିଲେ। ମା ବଢ଼ିଆ ପୂଜା ବି ହେଇଛନ୍ତି।
ଶାଢ଼ୀ ଆଉ ଶଙ୍ଖା ସିନ୍ଦୁର ସେଥିରେ ସବୁ ଦେଇ ଦେଇଛି।
ଶୁକ୍ରବାର ଦିନ ପିନ୍ଧେଇବି ଆଉ।
ମା, ତା ଦେହରେ ଘିଅଟା ଅଛି, ବାକି ରଖିବ, ଢାଳିଯିବ। ହଁ।
ଘିଅଟା କାଢି ଦିଅନ୍ତୁ।
ହଁ।
ହଉ ମାଲୋ।
ଆଉ ଧୂପ ଇଏ ଲିଟର ଦେଇଛି, ସବୁଦିନ ଦୀପ ଦବ, ଧୂପ ଦବା ପାଇଁ ଲିଟର ଘିଅ ବି ଦେଇଛି।
ଇଏ କଣ?
ଇଏ ଧୂପ।
ଧୂପ।
ଧୂପ ଲିଟର ଘିଅ।
ଶଙ୍ଖାଟା କୋଉଠି ରଖିଲେ?
ଶଙ୍ଖା ସେଥିରେ ଅଛି, ଶଙ୍ଖା ସିନ୍ଦୁର ଆଉ ଇଏ ସବୁ ସେଥିରେ ଅଛି।
ମାଙ୍କ ସିନ୍ଦୁର ଟିକେ।
ହଁ, ଦିଅ ଟିକେ ମାଆଙ୍କୁ ସିନ୍ଦୁର ଲଗେଇଦେବା।
ସେ ଯାଇକି ଝାଡ଼ଖଣ୍ଡ ନକ୍ସଲେଟ୍ ଏରିଆରେ ଅଛନ୍ତି, ଟିକେ ମା କତିରେ ଦୀପ ଦେବେ ମୋ ସ୍ୱାମୀ।
ହଉ ହଉ, ହଉ, ନାଁ ବି ମୋର ମନେ ଅଛି। କାହାର ନାଁ ମନେ ନାହିଁ, କିନ୍ତୁ ମୋ ପୁଅ ନାଁ ମୋର ମନେ ଅଛି।
ପ୍ରଭୁ। ଦେଖନ୍ତୁ ମାଆକୁ ଦେଖିବାରେ କେତେ ସୁନ୍ଦର ଭାବରେ ପୂଜା କରୁଛନ୍ତି ମା ଆମର, କେତେ ବଢ଼ିଆ ଦେଖାଯାଉଛନ୍ତି ଦେଖିଲେ। ଦେଖନ୍ତୁ, ମାନେ ମନ ପୁରି ଯାଉଛି। ଆଠୁ ବଡ଼ କଥା କ'ଣ ଅଛି କହିଲେ? ଆପଣମାନେ ଦର୍ଶନ କରନ୍ତୁ କେତେ ବଢ଼ିଆ ଜାଗାରେ ମନ କାମନା ଆପଣ ପୂରଣ ହେବ। ଏଇଠି ଆପଣମାନେ ମାଆକୁ ଆଉ ଡାକନ୍ତୁ, ଆପଣ ଡାକ ଶୁଣିବେ ନିଶ୍ଚିନ୍ତ।
ମାଆକୁ ଆଜି ଦର୍ଶନ କରିବାର ଥିଲା, ବଢ଼ିଆ ଦର୍ଶନ ହେଇଗଲା। ବାହାର ପଟ ଦେଖନ୍ତୁ କୋଭଳିଆ ହେଇଛି। ମା ଟିଣ ଫିଣ ପଡ଼ିଯାଇଛି। ସେତେବେଳେ ଆମେ ଖୁଡ଼ି ଯେତେବେଳେ ଥିଲେ ଚାଳ ଘର ଥିଲା, ଏବେ ସବୁ ଟିଣ ଫିଣ ପଡ଼ିଯାଇଛି। ଏଇଠି ଆମେ ଥରେ ଆସିକି ଭୋଜି କରିଥିଲୁ, ମାଆଙ୍କ ଖୁଡ଼ିଙ୍କର ମାନସିକ ପ୍ରସାଦ ପାଇକି ଯାଇଥିଲୁ ଆମେ। ମା ବି ଭଲ ମନ୍ଦରେ ଫୋନ୍ କରନ୍ତି, ଭଲ ମନ୍ଦ ହେଲେ ଆମକୁ କୁହନ୍ତି। ଆମେ ଯାହା ଏଠି ପୂଜା ପର୍ବାଣୀ ହେଲେ ମା ଆମକୁ ଡାକନ୍ତି। ଆଉ ହଉ ଆସ ଯିବା, ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟା ହେଇଗଲାଣି, ଆମେ ଯିବୁ ଘରକୁ ଏବେ। ମା ଆସୁ ଆମେ।
କରୁଛୁ ସେ ପ୍ରକୃତରେ ତ ପୁଅ, ହଁ, ପ୍ରକୃତରେ ତ ପୁଅ, ମୁଁ ଆଜି ବି କହୁଛି।
ବୁଲା ଆମର ଲେଜର ଲାଇଟ୍ ପକେଇଛି, ପୁରା ଘରଟା ପୁରା ଛିନଛତ୍ର କରିଦେଲା। ଆଉ ମାଆଙ୍କ ପାଇଁ ଭଲ ଜିନିଷଟା ହେଇଛି, ଆପଣମାନେ ଦେଖୁଛି ଦେଖନ୍ତୁ। ଏବେ ଜଷ୍ଟ ଘରେ ପହଞ୍ଚିଲୁ ଆଜ୍ଞା, ମାନେ ଖୁଡ଼ି ଘର ଗୋଟେ ବଜାର ଗୋଟେ କାମ ଥିଲା, ଆଉ ତେଲ ପକେଇକି ଆମେ ଆସିଲୁ। ମାଆଙ୍କ ପାଇଁ ଗୋଟେ କହୁଥିଲି ମୁଁ ଗୋଟେ ଫୋନ୍ କିଣିବା ପାଇଁ। ଦେଖନ୍ତୁ, ଦାଦାଙ୍କ ସାଙ୍ଗେ ସାଙ୍ଗେ କହିଲି, ଦାଦା ପଇସା ପଠେଇଲେ, ଗୋଟେ ମୋବାଇଲ, ଗୋଟେ ଭଲ ମୋବାଇଲ ଗୋଟେ କିଣିଦେଲୁ ମାଆଙ୍କ ପାଇଁ। ନୋକିଆର 106, ବଢ଼ିଆ ମୋବାଇଲଟା ପୁରା। ଦେଖୁଛି, ଆପଣ ଦେଖନ୍ତୁ, ଦେଖନ୍ତୁ ମୋବାଇଲଟା ବଢ଼ିଆ ସେଟା ପୁରା। ମୁଁ ଦେଖିଲି।
ଦାଦା ପଇସା ପଠେଇଛନ୍ତି ନା ଖୁଡ଼ି ଆଣିଲେ?
ଖୁଡ଼ି ଆଣିଲେ, ଦାଦା ପଇସା ପଠେଇଲେ ସାଙ୍ଗେ ସାଙ୍ଗେ କହିକି। ଆଉ ପଠେଇ ନାହାନ୍ତି?
କୋଉଠି ପଠେଇଲେ? ନା।
ପଠେଇବେ ଆଉ ତମେ ତ କହିଲେ ଦାଦା ପଠେଇବେ ସାଙ୍ଗେ ସାଙ୍ଗେ।
ଦାଦା ପଇସା
ଆଉ ଖୁଡ଼ି ଅଲଗା, ଦାଦା ଅଲଗା ନା କ'ଣ?
ତୁମେ ବାବା ଖୋଲିବେ।
କଣ ଖୋଲିବ ନା? ବଢ଼ିଆ ସେଟା, ବ୍ଲାକ୍ କଲର୍ ସେଟା ବଢ଼ିଆ ଲାଗୁଛି, ଦେଖନ୍ତୁ। ଦେଖିଲେ?
ମୁଁ ଦେଖୁଛି।
ନା, ମୁଁ ଅଛି ଦେଖୁଛି। ଦେଖନ୍ତୁ, ଅନ୍ ହେଇଥିଲା ମାନେ ସେଠି ବାସ୍ ଅନ୍ ଏବେ ହେଇଗଲା। ଦେଖନ୍ତୁ, ନୋକିଆର 106। ଆଉ ଚାର୍ଜର ବି ଏଇଠି, ଚାର୍ଜର ଏଇଠି, ବର୍ଷେ ୱାରେଣ୍ଟି। ମା ଆମକୁ ଦେଖିଲେ ବହୁତ ଖୁସି ହେଇଯିବେ ନା ଖୁଡ଼ି?
ଆଉ ତାଙ୍କ ଫୋନ୍ ନାହିଁ।
ସେ ବାର ବାର ଆମକୁ କହୁଥିଲେ, ଆମର ମନ ନଥିଲା। ଆକ୍ଚୁଆଲି ଦାଦାଙ୍କର ମନ ନଥିଲା।
ହଁ।
ନା, ଆକ୍ଚୁଆଲି ଦାଦାଙ୍କର ମନ ନଥିଲା।
ଦାଦା ଭୁଲି ଯାଇଥିଲେ।
ହଁ, ମା କହିଲା ପରେ ମନେ ପଡ଼ିଲା, ସାଙ୍ଗେ ସାଙ୍ଗେ କିଣିଦେଲୁ ଆମେ। ଦେଖନ୍ତୁ, ମାନେ ବହୁତ ଖୁସି ବି ଲାଗୁଛି ଆମକୁ, ଯାହା ହଉ ମାଆଙ୍କୁ ଆମେ କିଛି ଦେଇପାରିଲୁ ଆମେ। ଖୁଡ଼ି କହୁଛନ୍ତି ଅନ୍ଧାର ହେଇଗଲା, କ'ଣ ସୁଟିଂ ହେଇଥିବ ଟି? ଆରେ ଆକ୍ଚୁଆଲି ଏଇଟା କ'ଣ କଲେ, ସୁଟିଂ ହେଲା ବେଳେ ଏଇଟା ଅଫ୍ ହେଇଯାଏ ଯେତିକି ସମୟ।
ସେଇ ମାଆଙ୍କୁ ଡାକେ, ଆମର ଯେମିତି ସବୁ।
ମା ଆମର ସବୁ ଠିକ୍ ଠାକ୍ କରେ, କିଛି ନାହିଁ। ଯାହା ବହୁତ ଖୁସି ହଁ, ଯେହେତୁ ମୋବାଇଲଟା ସାଙ୍ଗେ ସାଙ୍ଗେ କିଣା ହେଇଗଲା, ମାଆଙ୍କୁ ଦେଇକି ଆସିବି।
ଗୁଆଟା ନେଇଯା। ଜେଜେମା ନାଁରେ। ଜେଜେମା ନାଁରେ ବସେଇ।
ହଁ। ଆଉ ମାଉସୀଙ୍କ ଦେହ ବହୁତ ଖରାପ, ତାଙ୍କର ମୁଣ୍ଡ ଫୁଣ୍ଡ ବୁଲୁଛି କାଲିଠୁ ସିଏ, ଦେହ ବହୁତ ସିରିୟସ୍। ଆକ୍ଚୁଆଲି ମୁଁ କହୁନଥିଲି ଆପଣ ଛାତ ଉପରେ ଯିବି ରାୟପୁର ବୋଲି, ପ୍ରୋଗ୍ରାମ୍ ଥିଲା, ପ୍ରୋଗ୍ରାମ୍ କ୍ୟାନସଲ୍ ହେଲା, ମଉସା ନେଇକି ଆସିବେ। ଆଉ ଏବେ ଯାଉଛି ମୁଁ ମାଆଙ୍କୁ ଦେଇଦେଇକି ଆସେ ଫୋନ୍ଟା। ଆଉ ବହୁତ ଖୁସି ହେଇଯାଏ ମା, ମୁଁ ବି ବହୁତ ଖୁସି, ଯାହା ଏତେ ଦିନ ପରେ ମାଆ ପାଇଁ କିଛି ଆମେ ଦେଇପାରିଲି। ଆମେ ଏତେ ବଡ଼ ଏମିତି ମଣିଷ ନୁହଁ ଯେ ଆମେ କିଛି ବହୁତ କିଛି ଦେଇଦେବା, ଯାହା ଯେତିକି ଆମର ବଳ ପାଉଛି ଆମେ ସେତିକି ଦେଇଦେବା। ଆଉ ଚାଲନ୍ତୁ, ଲାଇଟ୍ ଚାଲନ୍ତୁ।
ତୁ କାହିଁ ସାଙ୍ଗେ ସାଙ୍ଗେ କିଣିକି ଆଣି?
ନାଇଁ, ଆମର ରହିଯାଇଥିଲା, ଦାଦାଙ୍କର ଆକ୍ଚୁଆଲି ମନ ନଥିଲା, ବୁଝିଲେ। ଆଉ ଗୋଟେ ଚାର୍ଜ ଲଗେଇଦେବ, ସିମ୍ ପକେଇକି ଚଲେଇବ ମା। ସିମ୍ ପକେଇକି ଚଲେଇବ। ସିମ୍ ଅଛି ଟି?
ହଁ।
ଆଉ ସିମ୍ଟା ପକେଇଦେବ, ଚଲେଇବ।
ହଉ।
ହେଲା।
କ'ଣ କହୁଛୁ କହିଲୁ? ଆସିଥିଲେ ଠାକୁର ପାଖକୁ, ମୁଁ କହିଲି ମୋର ଏଠି ନମ୍ବରଟା ତମର ଇଏ ହେଇଯାଇଛି, ମୁଁ ଭାବୁଥିଲି ଭାଇ ପାଖକୁ, ଏ ମାଲୋ ଜୋଇଁ ପାଖକୁ ଫୋନ୍ କରିଥାନ୍ତି, ମୋତେ ଗୋଟେ ନୋକିଆ କି ସ୍ୟାମସଙ୍ଗର ଫୋନ୍ ଦେଇ।
ସବୁ ସୁଟିଂ ହଉଛି, ତମେ କ'ଣ କହୁଛ ଏଇ ଦେଖ।
ଏବେ ବର୍ତ୍ତମାନ ମାଆଙ୍କ ଫୋନ୍ ଦେଇଦେଲି ମୁଁ। ଏବେ ମୁଁ ଏବେ ଘରକୁ ଯାଉଛି। ମା ବହୁତ ଖୁସି ହେଇଗଲେ, ବହୁତ ଆଶୀର୍ବାଦ କଲେ ବି। ଆକ୍ଚୁଆଲି ଦାଦା କହିଥିଲେ ଗୋଟେ ଫୋନ୍ ଦେବେ ବୋଲି, ଦାଦାଙ୍କ ଟୋଟାଲ୍ ମନେ ନଥିଲା। ଆଜି ଆମେ ଆସିଥିଲୁ ଘିଅ ଦେବା ପାଇଁ, ମା ମନେ ପକେଇଥିଲେ, ସାଙ୍ଗେ ସାଙ୍ଗେ ଗଲୁ, କିଣିକି ନେଇ ଆସିଲି, ଦେଇଦେଲୁ। ଆଉ ବହୁତ ଖୁସି ହେଇଗଲେ ମା। ଏବେ ଯିବା ଘରକୁ, ଘରେ ଗଲେ କଥା ହେବା ଆପଣଙ୍କ ସହିତ। ଆଉ
3 hours later.
Okay guys, ଏବେ ଫାଇନାଲ୍ ହେଇଗଲା 9ଟା। ଜଷ୍ଟ ଏବେ ଖାଇକି ବି ଆସିଲି। ଗୋଟେ ଭୋଜି ଯାଇଥିଲି ଖାଇବାକୁ। ଆପଣମାନେ ଜାଣିଥିବେ, ସାର୍ ଯେଉଁ ଏକ୍ସପାୟାର୍ଡ କରିଯାଇଥିଲେ, ଗୁଗୁଲିୟର ସାର୍, ତାଙ୍କର ଭୋଜିକି ଆମର ଡାକିଥିଲେ ସେ, ଆଉ କାର୍ଡ଼ ବି ଦେଇଥିଲେ। ଆମେ ଯାଇଥିଲୁ ଭୋଜିକି, ଜଷ୍ଟ ଖାଇକି ଆଇଲୁ ମାମୁଁ ମୁଁ। ସେ ଯେଉଁ ତାଙ୍କ ଭାଇ ଯେଉଁ ସ୍ପିଚ୍ ଦେଉଥିଲେ ତାଙ୍କ ଭାଇ ବିଷୟରେ, ଯେଉଁ ମେଡ଼ିକାଲ ଯେଉଁ କାହାଣୀଟା ଘଟିଥିଲା, ମାନେ ବହୁତ ଭାଇ ଦୁଃଖ ଲାଗିଲା, ଖାଇବାକୁ ବି ଇଚ୍ଛା ହେଲା ନାହିଁ। ସେ ଯେଉଁ ଟାଇମ୍ଟା ଯେଉଁ କହୁଥିଲେ, କାନ୍ଦି ପକାଉଥିଲେ ସେ ଭାଇ, ମାନେ ବହୁତ ଦୁଃଖଦାୟକ କଥା, ମାନେ ବହୁତ। ସେ ଭାଇ ତାଙ୍କର ଭାଇ ହେବ ତ ଭାଇ ଏମିତି କ'ଣ କହିବେ, ମାନେ ଖାଇବାକୁ ବି ଇଚ୍ଛା ନଥିଲା। ଏତେ ସମୟ ମାନେ ଶୁଣିକି ମୋ ଆଖିରୁ ଲୁହ ଆଇଲା ଭାରି। ସେ ସାର୍ଙ୍କୁ ସମସ୍ତେ ଭଲ ପାଆନ୍ତି, ଆମ ଘର ଫ୍ୟାମିଲି, ସାହି ଲୋକ, ସେ ସ୍କୁଲ ଲୋକ ଏତେ ତାଙ୍କୁ ଭଲ ପାଆନ୍ତି। ସେ ଏତେ ଭଲ ଲୋକ ଭାଇ, ଯେତେ କହିଲେ ବି ସେ ସାର୍ଙ୍କ ବିଷୟରେ କମ୍ ହେବ। ଏତେ ବଢ଼ିଆ ସାର୍ ଥିଲେ। ଆମ ଗୁଗୁଲି ସେ ଭାରି ଭଲ ପାଆନ୍ତି। ଗୁଗୁଲି ବୋଲି ନୁହଁ, ପ୍ରତ୍ୟେକ ପୁଅକୁ, ପ୍ରତ୍ୟେକ ଝିଅକୁ, ଅଲ୍ ଫ୍ୟାମିଲି ମେମ୍ବରକୁ ସେ ଭଲ ପାଆନ୍ତି। ମାନେ କ'ଣ କହିବି ଆଉ ତାଙ୍କ ବିଷୟରେ, ଯେତେ କହିଲେ ବି କମ୍ ହେବ। ସାର୍ଙ୍କ ଭୋଜି ଯାଇଥିଲି ଖାଇବାକୁ, ତାଙ୍କ ଭାଇମାନେ କିଛି ସ୍ପିଚ୍ ଦେଇଛନ୍ତି, ସେଇଟା ରେକର୍ଡ଼ିଂ କରିକି ଆଣିଛି, ଆପଣମାନେ ଦେଖେଇବି, ଭିଡ଼ିଓ ଲାଷ୍ଟରେ ପକେଇବି, ଭିଡ଼ିଓ ଦେଖିବେ। ବହୁତ ଜୋର ଗରମ ଲାଗୁଛି ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗୁଛି। ଟିକେ ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।
ପଳେଇଲି ଅଶ୍ୱିନୀ ହସ୍ପିଟାଲ।
ସେଠି ଯେତେବେଳେ ଯାଇ ଡକ୍ଟର ସାଙ୍ଗେ କନସଲ୍ଟ କଲି, ଡକ୍ଟର କହିଲେ ତାପରେ ବ୍ରେନ୍ ର କିଛି ଡିଫେକ୍ଟ ଅଛି, ଏ ମୁଣ୍ଡଟା ବୁଲଉଛି। ସାଙ୍ଗେ ସାଙ୍ଗେ ବ୍ରେନ୍ ସ୍କାନ୍ କରାଗଲା। ବ୍ରେନ୍ ସ୍କାନ୍ ଜଣାପଡ଼ିଲା ତାକୁ ଭାଇରାଲ ନିମୋନିଆ। ଡକ୍ଟର ସେତେବେଳେ କହିଲେ ଆମକୁ, କିଛି ନାହିଁ, 95% ଅଛି, କ୍ୟୁର ହେଇଯିବ, ମାତ୍ର 5% ଡେଞ୍ଜର ଅଛି, ଆପଣ ଜମା ୱରି ହୁଅନ୍ତୁନି। ଆମେ ମଧ୍ୟ କହିଲୁ ଠିକ୍ ଅଛି ଯେ 95% ଡକ୍ଟର କହୁଛନ୍ତି ଠିକ୍ ହେଇଯିବ, 5% ଡେଫିନେଟଲି ଏଇଟା ଖରାପ। ଯାହାହେଲେ ବି ଆମ ଭାଇ ଭଲ ହେବା ଦରକାର। 40-45 ହଜାର ଖାଲି ମେଡିସିନ, ଆଇସିୟୁ ଚାର୍ଜ ଅଛି। ଆମେ କହିଲୁ ସାର୍, ଯାହା ଖର୍ଚ୍ଚ ହଉ, ଆମକୁ ତ ପଇସା ନଥିବ, ଆମେ ବିକି ହେଇଯିବ ଆମ ଭାଇକି ବଞ୍ଚେଇବା ପାଇଁ। ତଥାପି ସାର୍ ଆମକୁ ପ୍ରତିଶ୍ରୁତି ଦେଲେ, ଠିକ ଅଛି, ତମେ ବସ, ଆମେ ଠିକ କରିବା, ଦେଖିବା, ଚେଷ୍ଟା କରିବା। ସେମାନେ ବି ଆମ ସହିତ ପୁରା କୋଅପରେଟ୍ କଲେ। ଡକ୍ଟର ସମ୍ପଦ ଦାସ, ଯିଏକି କୋଭିଡ ସମୟରେ ଥିଲେ ଇନଚାର୍ଜ, ଆପଣମାନେ ଜାଣିଥିବେ, ଯେତେବେଳେ ବାକ୍ସି କୋଭିଡ ସମୟରେ କହୁଥିଲେ, ତା ଯୋଉ ରିପ୍ଲାଏ ଦଉଥିଲେ, ସେଇ ଡକ୍ଟର ସମ୍ପଦ ଦାସ ଆମ ଭାଇ ଟ୍ରିଟମେଣ୍ଟ କରୁଥିଲେ। ଲଙ୍ଗସର ଭଲ ଡକ୍ଟର, ଓଡ଼ିଶା କଣ ତାଙ୍କର ଇଣ୍ଡିଆର ମଧ୍ୟ ନାଁ ଅଛି। ସେ ଯେତେବେଳେ ପ୍ରତିଶ୍ରୁତି ଦେଉଥାନ୍ତି ନିଶ୍ଚୟ ଭଲ ହେଇଯିବ, ଆମ ମନରେ କିଛିଟା ସାନ୍ତ୍ୱନା ମିଳିଥାଏ। ତଥାପି ସେତେବେଳକୁ 15 ଦିନ ହେଇଗଲାଣି। ଆମରି ଆଗରେ ଯୋଉ ପେସେଣ୍ଟ ଯାଉଥାନ୍ତି, ସେଇ ନିମୋନିଆ ହେଇଥାଏ, ସେଇ ଆଇସିୟୁ ଭିତରେ ଥାନ୍ତି, ସେ ଆଇସିୟୁ ଭିତରୁ ଚାଲି ଯାଇଥାନ୍ତି, କିନ୍ତୁ ଆମେ ଆଇସିୟୁ ଭିତରେ ଯାଉଥାଉ, ଆଇସିୟୁ ଭିତରେ ଥାଉ, ଆମ ପେସେଣ୍ଟ ବାହାରୁ ନଥାନ୍ତି। ସମସ୍ତେ କହୁଥାନ୍ତି, ସମସ୍ତେ ଚାଲି ଯାଉଛନ୍ତି, ତମେ କାହିଁ ଯାଉନ? କିନ୍ତୁ ଆମର ଯୋଉ ଡିଫେକ୍ଟ ଥିଲା, ଭାଇରାଲ ନିମୋନିଆ, ମୁଁ ଦେଖିଲା ବେଳକୁ ପମ୍ପିଂ ହଉଛି, ତାଙ୍କ ଛାତିକି ପମ୍ପିଂ କରୁଛନ୍ତି। କାନ୍ଦି ପକେଇ ସେଠି ସାରଙ୍କ ହାତରୁ ମାଡ଼ି ବସିଲି, ମୁଁ କହିଲି, ସାର୍, ମୋ ଭାଇକି ବଞ୍ଚେଇ ଦିଅନ୍ତୁ। କିନ୍ତୁ ସାର୍ କହିଲେ, ତମେ ବାହାର ଯାଅ। ମୁଁ ବାହାରକୁ ଆସି ଛିଡ଼ା ହେଲି। ଠିକ 10 ମିନିଟ୍ ପରେ ଡାକିଲେ ମତେ, ସାର୍, କଣ ଅବସ୍ଥା ଭଲ ହେଲା ନା ନାଇଁ? ସେ ଆଉ ନାହାନ୍ତି। ବସି ପାରୁନି ସାର୍, ବସି ପାରୁନି। କଣ କରିବି, କାହାକୁ ପ୍ରଥମେ ଜଣେଇବି, ଏ ନ୍ୟୁଜଟା ସମସ୍ତଙ୍କ ପାଖରେ କେମିତି ପହଞ୍ଚେଇବି? ତା ପୂର୍ବରୁ ମୋର ଭାଇ ଭାଉଜ ଯୋଉମାନେ ଥିଲେ, ମୋ ସ୍ତ୍ରୀ ଯୋଉମାନେ ଥିଲେ, ସମସ୍ତେ ଯିଏ ଯାହା କହିଲା, ଗ୍ରହ ପୂଜା ଆମର କଟକ ଚଣ୍ଡୀଙ୍କ ପାଖରେ ଅମରେଶ୍ୱର ମନ୍ଦିରରେ ଗ୍ରହ ପୂଜା କଲୁ, କଟକ ଚଣ୍ଡୀ ମନ୍ଦିରରେ ପୂଜା କଲୁ, ଯେତେ ଦେବା ଦେବୀ ଅଛନ୍ତି ସମସ୍ତଙ୍କୁ ପୂଜା କରି ଆମେ ଶେଷରେ ଏଇଆ ରେଜଲ୍ଟ ପାଇଲୁ। ପରିଶେଷରେ ମୁଁ।